ବୋଧେ ସେ ଆମ କଥାବାର୍ତ୍ତା ଶୁଣି ଦେଇଛନ୍ତି।
ନାଇଁ, ମୁଁ ତାଙ୍କୁ ସିରିୟସଲି କାହା ସହିତ ଗୋଟେ କଥା ହେବାର ଦେଖିଛି। ମୋତେ ଲାଗୁନି ସେ ଆମ କଥା ଶୁଣିଥିବେ ବୋଲି। ରୋହନ ଭାଇ, ତମେ ଭୁଲ ବୁଝନି କି ଭ୍ରମ ଧାରଣା ମନ ଭିତରକୁ ଆଣନି।
ଠାକୁର କରନ୍ତୁ ମୋ ଧାରଣା ଭୁଲ ହେଇଥାଉ, କିନ୍ତୁ ଗୋଟେ କଥା କହିବାନି, ମୁଁ ତାଙ୍କ ଏକ୍ସପ୍ରେସନ୍ ଦେଖିଛି। ତାଙ୍କ ଏକ୍ସପ୍ରେସନ୍ ଦେଖି ଲାଗୁଥିଲା ସେ ମୋ ଉପରେ ସନ୍ଦେହ କରୁଛନ୍ତି।
ହଉ, ସେ ସନ୍ଦେହ କରୁଥାନ୍ତୁ, ଆମକୁ କ'ଣ ଫରକ ପଡ଼ିବ? ସେ କେବେ ବି ଆମକୁ ଭୁଲ ବୋଲି ପ୍ରମାଣ କରିପାରିବେନି। ମୁଁ ଦେଖୁଛି, ମୋର ସନ୍ଦେହ ହେଉଛି କାୟରା ବୋଧେ ଆମ କଥା ଶୁଣୁଥିଲେ। କାୟରା, ତମେ ବାହାରେ କ'ଣ କରୁଥିଲ?
ରୁମ୍କୁ ଆସୁଥିଲି, ଆଉ କ'ଣ?
ଏଠିକି?
କମ୍ ଅନ୍ ଆନି, ଏମିତି କ'ଣ ପାଇଁ ପଚାରୁଛ? ଏଠିକି ନୁହଁ ତ ଆଉ କୋଉଠିକି? ହଉ, ସେ କଥା ଛାଡ଼, ତମେ ମୋତେ ଷ୍ଟୋର ରୁମ୍ର ଚାବି ଦେଲ, ମୋର କିଛି କାମ ଅଛି।
ସେଟା ତ ମୁଁ ମୋ ରୁମ୍ରେ ରଖିଛି।
ତାହେଲେ ଯାଇକି ଆଣ, ମୁଁ ଏଠି ୱେଟ୍ କରିଛି।
ଏଇଠି ମାନେ ରୋହନ ଭାଇଙ୍କ ରୁମ୍ରେ?
କାଇଁ, ଏଇଟା କ'ଣ ଘରର ଗୋଟେ ପାର୍ଟ ନୁହେଁ ନା ମୋତେ ଏଠିକି ଆସିବା ମନା?
ନାଇଁ, ସେ କଥା ନୁହଁ, କିନ୍ତୁ ତମେ ତ ରୋହନ ଭାଇଙ୍କୁ ପସନ୍ଦ କରନି କି ତାଙ୍କ ସହିତ ଭଲରେ କଥା ବି ହୁଅନି।
ଖାଲି ସେତିକି କଥା ନୁହେଁ, ମୁଁ ସେ ମଣିଷ ବିଷୟରେ ଭାବିବା ବନ୍ଦ କରିଦେଇଛି ଯେଉଁ ମଣିଷ ମୋ ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ସେ ମଣିଷ ବିଷୟରେ ଭାବିକି ମୋ ଟାଇମ୍ କ'ଣ ପାଇଁ ୱେଷ୍ଟ କରିବି?
ବହୁତ ଭଲ କରିଛ, ବହୁତ ଭଲ କରିଛ, କାହିଁକିନା ମୁଁ ବି ଏବେ ତମକୁ ଇଗ୍ନୋର କରୁଛି, ବୁଝିଲ?
ଓ that's great, ବଢ଼ିଆ କରିଛ, କାହିଁକି ନା ତମେ ମୋତେ ଇଗ୍ନୋର କଲେ ହିଁ ତମର ଭଲ ହେବ।
କାୟରା, ମୋତେ ଲାଗୁଛି ତମେ ବୋଧେ ରୋହନ ଭାଇଙ୍କ ସହିତ କିଛି କଥା ହେବାକୁ ଆସିଛ। ତମେ କହିବ ତ ମୁଁ ବାହାରକୁ ଚାଲିଯିବି।
ନାଇଁ, ଦରକାର ନାହିଁ, ମୁଁ ତମ ସାମ୍ନାରେ ବି କଥା ହେଇପାରିବି।
ଠିକ୍ ଅଛି, କୁହ।
ରୋହନ, ମୁଁ ତମକୁ ଖାଲି ଏତିକି କହିବାକୁ ଆସିଛି, ଆଜି ପରଠୁ ନା ଆମେ ବନ୍ଧୁ ନା ଶତ୍ରୁ। ତମ ବାଟ ତମର ଆଉ ମୋ ବାଟ ମୋର। ମୋ ସାମ୍ନାକୁ ଆସି କେବେ ମୋ ବାଟ ଓଗାଳିବନି, ଆଉ ମୁଁ ବି ତମ ବିଷୟରେ କେବେ ବି ଭାବିବିନି କି କେବେ ବି କଥା ହେବିନି।
ଦେଖ କାୟରା, ମୁଁ ଏଯାଏଁ ଦେଖିପାରୁନଥିଲି, ସେଥିପାଇଁ କାହା ସାମ୍ନାରେ ଆସୁଥିଲି, କାହା ରାସ୍ତା ଓଗାଳୁଥିଲି, କ'ଣ କରୁଥିଲି ମୁଁ କିଛି ବି ଜାଣିପାରୁନଥିଲି। କିନ୍ତୁ ହଁ, ଏବେ ମୋ ଦୃଷ୍ଟି ଶକ୍ତି ଫେରି ଆସିଛି, ମୁଁ ସବୁ ଦେଖିପାରୁଛି। ତେଣୁ don't worry, ମୁଁ କାହା ସାମ୍ନାକୁ ଆଉ କେବେ ବି ଆସିବିନି, ସବୁ କିଛି ଦେଖିକି କରିବି, I promise.
Thanks. ଏମିତିରେ ବି ତ ଆମେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ବୋଲି ମାନୁନେ। ଯେହେତୁ ଗୋଟିଏ ଘରେ ରହୁଛେ, ପରସ୍ପରକୁ ସାମାନ୍ୟ ସମ୍ମାନ ତ ଦେବା କଥା ହିଁ।
ମାନେ ଆଜି ସୂର୍ଯ୍ୟ କୋଉ ଦିଗରୁ ଉଇଁଛନ୍ତି? ଇଏ ମୋତେ ଏମିତି କଅଁଳିଆ କଥା କ'ଣ କହୁଛନ୍ତି? ନା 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 ନା, ନିଶ୍ଚୟ ତା ପଛରେ ୟାଙ୍କର କିଛି ନା କିଛି ଉଦ୍ଦେଶ୍ୟ ଥିବ, ନିଶ୍ଚିତ।
ଠିକ୍ ଅଛି ରୋହନ, ଏବେ ତମେ ରେଷ୍ଟ ନିଅ। ଆନି, ତମେ ଚାଲ, ମୁଁ ତମ ସହିତ ଯିବି, ତମେ ମୋତେ ଚାବି କାଟିଦେବ।
ଠିକ୍ ଅଛି, ଆସ,
କାୟରା ମୁଣ୍ଡରେ ମୋ ବାବଦରେ କିଛି ନା କିଛି ନିଶ୍ଚୟ ଚାଲିଛି, ମୁଁ ସିଓର। କାରଣ ଆଜି ଯାଏଁ ସିଏ ମୋ ସାଙ୍ଗରେ ଏମିତିକା କଥାବାର୍ତ୍ତା କେବେ ବି କରିନଥିଲେ। ପୁଣି ଆଜି ମୋ ରୁମ୍କୁ ବି ଚାଲି ଆସିଲେ, ସେଇଟା ବି ଗୋଟେ ଚାବି କାଠି ନେବା ବାହାନାରେ।
ଚାବି କାଠି ନେବା ବାହାନାରେ ରୋହନଙ୍କ ରୁମ୍କୁ ଯିବା କାମରେ ଆସିଲା। ମୁଁ ତାଙ୍କୁ କ୍ଲିଅର କଲି ମୁଁ ଏବେ ତାଙ୍କ ଶତ୍ରୁ ନୁହେଁ। ହୁଏତ ଏକଥା ଭାବି ତାଙ୍କର ମୋ ପ୍ରତି ଆଶା ବଢ଼ିଯିବ, ଆଉ ତାର ଫାଇଦା ନେଇକି ମୁଁ ସୁଜିତ ସହ ହେଇଥିବା କଥାବାର୍ତ୍ତା ତାଙ୍କ ମୁଣ୍ଡରୁ କାଢ଼ିଦେବି, ଡାଇଭର୍ଟ କରିଦେବି ତାଙ୍କୁ। ନଚେତ୍ ସିଏ ହୁଏତ ସେ କଥା ଆନିକୁ କହିଦେଇ ପାରନ୍ତେ।
ନିଅ ଚାବି।
Thanks.
ଏବେ ତ ମୋର କିଛି ଦରକାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।